ଝଲସୁଛି ତୋରଣ, ଝଟକୁଛି ଯଜ୍ଞସ୍ଥଳୀ। ରାମ ନାମରେ ପ୍ରକମ୍ପିତ ହେଉଛି ଚାରିଦିଗ। ପ୍ରଭୁ ରଘୁନାଥଙ୍କ ଆଗମନରେ ଭକ୍ତିମୟ ପାଲଟିଛି ସାରା ଅଞ୍ଚଳ। ଦୀର୍ଘ ବର୍ଷର ତପସ୍ୟା ଆଜି ଫଳପ୍ରଦ ହୋଇଛି। ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଗ୍ରାମବାସୀ ନିଜ ଝାଳ ବୁହା ଧନରେ ପ୍ରତିଷ୍ଠା କରୁଛନ୍ତି ପ୍ରଭୁ ରଘୁନାଥ ଜୀଉଙ୍କ ଭବ୍ୟ ମନ୍ଦିର।
ମୁଁ ପଣ୍ଡିତ ଉଦୟନାଥ ମହାପାତ୍ର, ଜଗନ୍ନାଥ ଧାମରୁ ଆସିଛି, ମୁକ୍ତି ମଣ୍ଡପରୁ ଆସିଛି। ଆଜି ହେଉଛି ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଅଙ୍କୁରାରୋପଣ। ଅଙ୍କୁରାରୋପଣ ଅର୍ଥ ହେଉଛି, ଅଙ୍କୁର ହେଉଛି ଗୋଟେ ଶୁଭ ସୂଚକ। ଅଙ୍କୁର ହେଲେ କାର୍ଯ୍ୟଟି ସଫଳ ହେବ ବୋଲି ଆମେ ଜାଣିବା। ଆଜି ମଧ୍ୟ ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି। ତେଣୁ ଆଜି ଯଜ୍ଞ ଆରମ୍ଭ ପୂର୍ବରୁ ଆମେ ଆସିବା ପରେ ବୃଷ୍ଟି ହେଇଛି। ତେଣୁ ଭାବୁଛୁ ଯେ ଜଗନ୍ନାଥ ପ୍ରଭୁ ରାମଚନ୍ଦ୍ରଙ୍କର, ରାଘବେନ୍ଦ୍ରଙ୍କର ଅପାର କରୁଣା, ତେଣୁ ବହୁତ ଶୁଭ ସୂଚକ। ତେଣୁ ଏ ଯଜ୍ଞଟି ସଫଳ ହେବ ବୋଲି ଆମେ ଆଶା କରୁଛୁ।
ପ୍ରଭୁ ନିଜେ ଏଠି ପୂଜା ପାଇବେ ବୋଲି ସ୍ୱପ୍ନାଦେଶ କରିଥିଲେ ଜଣେ ମାଳି ସମ୍ପ୍ରଦାୟର ଭକ୍ତଙ୍କୁ। ଆଉ ପ୍ରଭୁଙ୍କ ଇଚ୍ଛା ଜାଣିବା ପରେ କେବଳ ସେ ନୁହନ୍ତି, ପୁରା ଗାଁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଥିଲା ଭକ୍ତ ଜଣଙ୍କୁ। ଗ୍ରାମବାସୀ ଏକତ୍ରିତ ହୋଇ ଜାତୀୟ ରାଜପଥ କଡ଼ରେ ରହିଥିବା ଏକ ଖୋଲା ସ୍ଥାନରେ ରଘୁନାଥ ଜୀଉଙ୍କ ମନ୍ଦିର ସ୍ଥାପନ କରିବାକୁ ମନସ୍ଥ କରି ପ୍ରଥମେ ନିଜ ନିଜ ମଧ୍ୟରେ ଶ୍ରମଦାନ କରି ଉକ୍ତ ମନ୍ଦିର ସ୍ଥାପନ ପାଇଁ ଆରମ୍ଭ କରିଥିଲେ ନିର୍ମାଣ କାର୍ଯ୍ୟ। ନିଜ ଜୀବିକା ଜୀବନରୁ ଅର୍ଥ ସଞ୍ଚି ଗ୍ରାମବାସୀ ଆରମ୍ଭ କରିଥିଲେ ମନ୍ଦିର ନିର୍ମାଣ। ଠିକ୍ ଏହି ସମୟରେ ଦାମନଯୋଡ଼ି ଅଞ୍ଚଳରେ ବସବାସ କରୁଥିବା ସୁରେନ୍ଦ୍ରନାଥ ସାହୁ ନାମକ ଜଣେ ବ୍ୟକ୍ତି ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ନିଜ ଖୋଲା ହସ୍ତ ବଢ଼ାଇ ମନ୍ଦିର ନିର୍ମାଣ କରିବା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ଯୋଗାଇ ଦେଇ ମନ୍ଦିର ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋର ନାଁ ହେଉଛି ମାଧବ ହନ୍ତାଳ। ମୁଁ ଜଣେ ଇଏ ମନ୍ଦିରର ମେମ୍ବର, କମିଟି ମେମ୍ବର ଅଛି। ଆଉ ଇଏ ମନ୍ଦିରଟା 4 ବର୍ଷ ଆଗରେ ଆୟୋଜନ ହେଇଥିଲା, ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଜି ତ ପ୍ରଥମ ଦିନ, ଆଜି ହେଉଛି କଳସ ଯାତ୍ରା।
ଦୀର୍ଘ 3 ବର୍ଷର କଠିନ ପରିଶ୍ରମ ଶେଷରେ ଭବ୍ୟ ମନ୍ଦିରର ରୂପ ନେଲା। ଆଉ ଆଜି ସେହି ମନ୍ଦିର ପ୍ରତିଷ୍ଠା ପାଇଁ ଜଗନ୍ନାଥ ଧାମ ମୁକ୍ତି ମଣ୍ଡପରୁ ଆସିଛନ୍ତି ବ୍ରାହ୍ମଣ। ତାଙ୍କ ହସ୍ତରେ ହେବ ପ୍ରଭୁ ରଘୁନାଥ ଜୀଉଙ୍କ ପ୍ରାଣ ପ୍ରତିଷ୍ଠା। ସ୍ୱଇଚ୍ଛାରେ ପ୍ରାୟ 400 ଭକ୍ତ ଏକାଠି ହୋଇଛନ୍ତି କଳସ ଯାତ୍ରା ପାଇଁ। 4 ଦିନ ଧରି ଅଖଣ୍ଡ ରାମ ନାମ ଓ ବେଦଧ୍ୱନିରେ ପରିପୂର୍ଣ୍ଣତା ପାଇବ ଭବ୍ୟସ୍ଥଳୀ। ପ୍ରତିଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ହଜାରେରୁ ଅଧିକ ଭକ୍ତ ପ୍ରସାଦ ପାଇବାର ବ୍ୟବସ୍ଥା ମଧ୍ୟ ହୋଇଛି।
ହୋତା ମାଳିପୁଟ ଗ୍ରାମ ନିବାସୀ। ମୁଁ ସମସ୍ତଙ୍କର ସେବାରେ ମୋ ନିଜକୁ ନିୟୋଜିତ କରିବା ପାଇଁ ମୋର ଇଚ୍ଛା। ସମସ୍ତ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଏହି ମନ୍ଦିରଟି ଆଜି ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି, ଉଦ୍ଘାଟନ ହେବାକୁ ଯାଉଛି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଉତ୍ସବ ପାଳିତ ହେଉଛି। ସବୁ ଆନନ୍ଦରେ ବହୁତ ବହୁତ ଆଡ଼ମ୍ବରରେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳିତ କରୁଛନ୍ତି।
ଏହି ସମୟରେ ଭୀମଖିଲ, ମାଧବ ହନ୍ତାଳ, ମହେଶ୍ୱର ମଣ୍ଡଳ ସମେତ ଗ୍ରାମର ଯୁବଗୋଷ୍ଠୀ ପରିଚାଳନାରେ ସହଯୋଗ କରିବା ବ୍ୟବସ୍ଥା ରହିଛି ବୋଲି ପ୍ରକାଶ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।